ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଆସିଲା ମୃତ ଧର୍ମେନ୍ଦ୍ର ସାହୁଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ କୁହାଯାଇଛି। ଶରୀରରେ ଆଉ କୌଣସି ସ୍ଥାନରେ ଆଘାତ ଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶନିବାର ଧର୍ମେନ୍ଦ୍ରଙ୍କର ଝୁଲନ୍ତା ମୃତଦେହ ଘର ବାଲକୋନିରୁ ମିଳିଥିଲା। ମାମଲାରେ ପୋଲିସ ଟିମ୍ ଧର୍ମେନ୍ଦ୍ରଙ୍କର ଶିଶୁପାଳଗଡ଼ସ୍ଥିତ ଲକ୍ଷ୍ମୀ ବିହାର ଘରେ ପହଞ୍ଚି ତାଙ୍କର ପତ୍ନୀ ଏବଂ ପରିବାର ଲୋକ ଏବଂ ଉପର ମହଲାରେ ରହୁଥିବା ରୋଷେୟାଙ୍କର ପରିବାରକୁ ବି ପଚରାଉଚରା କରିଛି। ଆଉ ଏହାରି ମଧ୍ୟରେ ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କର ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସିସିଟିଭି ଫୁଟେଜକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, ଟିକେ ସବିଶେଷ ସୂଚନା ଦିଅନ୍ତୁ। ଏବଂ ଯେଉଁ ମୋବାଇଲ ବର୍ତ୍ତମାନ ମଧ୍ୟ ସିଜ୍ କରାଯାଇଛି, ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି, ଇଏ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ମୋବାଇଲରେ ଅନେକ ତଥ୍ୟ ରହିଛି। କ'ଣ ଅପଡେଟ୍ ବର୍ତ୍ତମାନର?
ଆଲୋକ ବାବୁ ଇନ୍ ଆକ୍ସନ୍। ଇଆଡ଼ୁ ଗୋଟେ ଫଟୋ ନେବାର ଅଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁଟାକି ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ, ତାଙ୍କର ମୃତ୍ୟୁ ଏବେ ବି ସସ୍ପେନ୍ସ ଭିତରେ ରଖିଛି ଏବଂ ତାଙ୍କ ମୃତ୍ୟୁକୁ ନେଇକି ପୋଲିସ ଖୋଲତାଡ଼ ମଧ୍ୟ କରୁଛି। ଏବଂ ସିଏ ଯେଉଁ ଲିଙ୍କ ଦେଇଥିଲେ କି ମୃତ୍ୟୁ ପୂର୍ବରୁ ଯେଉଁ ଗୋଟେ ମେସେଜ ପଠେଇଥିଲେ କିଛି ଘଣ୍ଟା ପୂର୍ବରୁ କି ଭିଡ଼ିଓ ହିଁ ଖୋଲିବ ଅନେକ ଗୁମର, ତାକୁ କଢ଼ାଯାଉ। ଏବଂ କିଛି ଦିନ ତଳେ ମଧ୍ୟ ଗୋଟେ ଭିଡ଼ିଓ ଜାରି କରିଥିଲେ, ଯେଉଁଥିରେ ସେ କହୁଥିଲେ କି ପଲିଟିକାଲ ଇସ୍ୟୁ ପାଇଁ ତାଙ୍କ ଘର ବର୍ବାଦ ହେବାକୁ ଯାଉଛି ଏବଂ ଏଟା ଉଗ୍ର ରୂପ ନେଲାଣି ଏବଂ ସେ ପଲିଟିକାଲ ଇସ୍ୟୁ କ'ଣ ତାକୁ ମଧ୍ୟ ଖୋଲତାଡ଼ କରାଯାଉ। ତେଣୁ ଏ ମୋବାଇଲ କିଛି ଘଣ୍ଟା ଧରି ଗ୍ୟାପ୍ ହେଇଯିବା ପରେ ପରେ ସାମ୍ନାକୁ ଆସିଲା ଏବଂ ମୋବାଇଲର ସବୁ ତଥ୍ୟ ଅଛି କି ନାହିଁ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଆରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସି ପହଞ୍ଚିଛି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି? ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ କି କିଛି ତଦନ୍ତକାରୀ ସଂସ୍ଥାକୁ କିଛି ସହାୟକ ହେବ କି? ଏ ପୋଷ୍ଟମର୍ଟମ ରିପୋର୍ଟରେ ପୋଲିସକୁ କିଛି କ୍ଲୁ ମିଳିବ, ଯାହା ପୋଲିସ ପାଇଁ ଗୋଟେ ବଡ଼ ସୁରାଗ ହେଇପାରିବ। ଆମେ ଯିବା, ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଲିସ ଗୋଟେ UD case କରିଥିଲା, ତ ପୋଷ୍ଟମର୍ଟମ ରିପୋର୍ଟ କ'ଣ ରିଭିଲ୍ କରୁଛି? କୋଉ ପରିସ୍ଥିତିରେ ତାଙ୍କର ଏଇ ମୃତ୍ୟୁ ହେଇଛି?
ଆପଣଙ୍କର ଏଠି ମୋତେ ପଚାରିବା ପୂର୍ବରୁ, କିଛି ସମୟ ପୂର୍ବରୁ ମୁଁ ଆମର ଯିଏ ଡକ୍ଟର ପୋଷ୍ଟମର୍ଟମ କରିଥିଲେ ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କ କହିବା ମୁତାବକ ଏହା ଏକ ସୁଇସାଇଡାଲ କେସ୍, ଆଣ୍ଟିମର୍ଟମ ହ୍ୟାଙ୍ଗିଂରେ ହେଇଛି। ହ୍ୟାଙ୍ଗିଂ ହେବା ଦ୍ୱାରା ତାଙ୍କର ଶ୍ୱାସରୁଦ୍ଧ ଏବଂ ଭେନସ୍ କଞ୍ଜେସନ୍ ହେଇକି ତାଙ୍କର ମୃତ୍ୟୁ ଘଟିଛି। ଏହା ପାଖାପାଖି ତାଙ୍କର ମୃତ୍ୟୁ ହେବା ଏବଂ ପୋଷ୍ଟମର୍ଟମ କରିବା ଭିତରେ ବ୍ୟବଧାନ ପାଖାପାଖି 24 ଘଣ୍ଟା ଭିତରେ, 24 ଘଣ୍ଟାରୁ କମ୍, 20 ଘଣ୍ଟା ହେଇପାରେ, 18 ଘଣ୍ଟା ହେଇପାରେ। ଆଉ ତାଙ୍କର ଆଉ ବି କହିବା କଥା, ବାହାରେ କୌଣସି କ୍ଷତ ଚିହ୍ନ ନାହିଁ ସେଥିରେ।
ସାର୍, ଯୋଉ ଆଣ୍ଟିମର୍ଟମ ଇନ୍ ନେଚର କୁହାଯାଉଛି, ମାନେ ସେଟା କ'ଣ?
ଆଣ୍ଟିମର୍ଟମ ମାନେ ଜଣେ ଲୋକ ଜୀବନ୍ତ ଅବସ୍ଥାରେ ଥିବ, ସେଥିରେ ଜଣେ ଲୋକ ମରିଗଲା ପରେ ଦଉଡ଼ିରେ ଟାଙ୍ଗିଦେବା, ଶାଢ଼ୀରେ ଟାଙ୍ଗିଦେବା, ସେଟା ଗୋଟେ ଅଲଗା ଜିନିଷ। ଜଣେ ଲୋକର ଜୀବନ ରକ୍ତ ସଞ୍ଚାଳନ ହେଉଥିବ, କଥା କହିପାରୁଥିବ, ସବୁ ଥିବ, ସେଇ ଅବସ୍ଥାରେ ଜବରଦସ୍ତ ତାକୁ ସେ ନିଜେ କିମ୍ବା ଆଉ କିଏ କରିବା, ଏଇସବୁ ଜିନିଷ।
ତ ଏଠି କ'ଣ ଆଣ୍ଟିମର୍ଟମ ଏଠି କ'ଣ ସୂଚଉଛି କି ସେ ନିଜକୁ ନିଜେ?
ହଁ, ଏଥିରେ ଯେହେତୁ ବାହାରେ କୌଣସି କ୍ଷତ ଚିହ୍ନ ନାହିଁ, କୌଣସି ଫାଇଟିଂ ନାହିଁ, ନଖ ନାହିଁ, ପ୍ରେସର ନାହିଁ, ତେଣୁ ଏଇଟା ମୋଷ୍ଟଲି ସେ ନିଜେ ସେଲ୍ଫ ହ୍ୟାଙ୍ଗିଂ ଏଇଟା।
ଓକେ ସାର୍, କଥା ହେଉଛି ମାନେ ଡେଥର ଡ୍ୟୁରେସନଟା କ'ଣ? ଯେବେ ମିଳିଲେ, ପୋଷ୍ଟମର୍ଟମ ଯେବେ ହେଲା ଏବଂ ଡେଥର ଡେ ବେଳକୁ ତା ଡ୍ୟୁରେସନ ଯୋଉଟା କହିଲେ।
ସେଟା ଡ୍ୟୁରେସନ ତ ଯେହେତୁ ଆମର ଡକ୍ଟର ତ ଦେଖିନାହାନ୍ତି ଯାଇକିନା ନା, ତେଣୁ ଆପଣ ସେ ସବୁ ପ୍ରକାର ଦେଖିକିନା ସେ କହୁଛନ୍ତି ଏଇଟା ଯାହା ସବୁ ଅଛି 24 ଘଣ୍ଟା ଭିତରେ, 5 ଘଣ୍ଟା, 2 ଘଣ୍ଟା, 12 ଘଣ୍ଟା, ତେଣୁ ସେ ବ୍ରୋଡଲି କହିଛନ୍ତି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି।
ସାର୍, ଶ୍ୱାସରୁଦ୍ଧ ତ ବିଭିନ୍ନ କାରଣ ଯୋଗୁଁ ହେଇପାରିବ।
ନାଇଁ, ଶ୍ୱାସରୁଦ୍ଧ ଅନ୍ୟ କାରଣ ପାଇଁ ହେବା, ଅନ୍ୟ କୌଣସି ଜିନିଷ ତା ଭିତରେ ମିଳିନି ଶ୍ୱାସରୁଦ୍ଧର କାରଣ, କେବଳ ଏଇ ଜିନିଷଟା ମିଳିଛି, ତେଣୁ ୟା ପାଇଁ ହେଇଛି।
ଓକେ ସାର୍, କ'ଣ କୁହାଯାଉଛି ଏଇଟା ସିନା ଆଣ୍ଟିମର୍ଟମ ନେଚର ବୋଲି ଜଣାପଡ଼ିଗଲା, କିନ୍ତୁ କଥା ହେଉଛି ଏଇଟା ମାନେ ଏଇଟା କ'ଣ ସୂଚେଇ ପାରିବ କି ତାଙ୍କ ମୃତ୍ୟୁ ପଛରେ ଗୋଟେ ରହସ୍ୟ ଅଛି, ତାକୁ ସଲ୍ଭ କରିପାରିବ? ସୁଇସାଇଡ୍ କଲା ଜଣେ କାହିଁକି ସୁଇସାଇଡ୍ କରିବ, ଏଇଟା କେମିତି ଜଣେ ଜଣାପଡ଼ିବ ବା ତଦନ୍ତକାରୀ ସଂସ୍ଥାକୁ ଏଇଟା କେତେ ହେଲ୍ପ କରିପାରିବ?
ନାଇଁ, ଦେଖନ୍ତୁ, ଏଇଟା ତ ମେଜର ହେଲ୍ପ କରିବ। ଏକରେ ତାକୁ କିଏ ମାରିଛନ୍ତି ନା ନିଜେ କରିଛନ୍ତି, ଏଇଟା ତ ଜଣା ପଡ଼ିଗଲା କେବଳ। କିନ୍ତୁ ଆଉ ସବୁ ଜିନିଷକୁ ତା ପାରିପାର୍ଶ୍ୱିକ ଅବସ୍ଥା, ତାଙ୍କର ଫ୍ୟାମିଲିର କଣ୍ଡିସନ, ତାଙ୍କର ଫୋନ୍ କଲ୍, ତାଙ୍କର ଆଉ ସବୁ ବାଣିଜ୍ୟ ବ୍ୟବସାୟ, କମର୍ସ, ମନି ବେପାର କ'ଣ ଯାହା ଥିବ, ଏଗୁଡ଼ାକ ସବୁ ମିଶେଇଲେ ଯାଇକି ଜଣେ ଲୋକ କହିପାରିବେ। ଏଥିରେ ପୋଷ୍ଟମର୍ଟମରେ ଏଗୁଡ଼ା ଜିନିଷ କେହି କହିପାରିବେନି।
ସେ ଶ୍ୱାସରୁଦ୍ଧ ହେଇକି ଯୋଉ ମରିବା କଥା କୁହାଯାଉଛି, ଅଲଗା ଜାଗାରେ ଶ୍ୱାସରୁଦ୍ଧ କରିକି ଆଣିକି ଟାଙ୍ଗି ଦେଇ ବି ପାରିଥାନ୍ତେ।
ନାଇଁ, ସେଟା ହବନି। ସେଟା ହେଲେ ତ ଶ୍ୱାସରୁଦ୍ଧ ହେଇଗଲା ପରେ ତ ସେଟା ପୋଷ୍ଟମର୍ଟମ କୁହାଯିବ ହାଙ୍ଗିଂ। ଏଟା ତ କୁହାଗଲା ଆଣ୍ଟିମର୍ଟମ ହାଙ୍ଗିଂ ନା।
ଓକେ ସାର୍, ଏବେ ଏଇଟା ତଦନ୍ତକାରୀ ସଂସ୍ଥାକୁ କିଛି ହେଲ୍ପ କରିବ କି ତଦନ୍ତରେ?
ଏଟା ନିଶ୍ଚୟ ମେଜର ହେଲ୍ପ କରିବ।
କେମିତି, କୋଉ ପ୍ରକାରର?
ମାନେ ଏଇଟା କିଏ ବଳ ପ୍ରୟୋଗ କରିକି କରିଛନ୍ତି ନା ସେ ନିଜେ କରିଛନ୍ତି, ସେଇଟା ମେଜର ଫ୍ୟାକ୍ଟର, ବଡ଼ ଫ୍ୟାକ୍ଟର ବର୍ତ୍ତମାନ ସ୍କ୍ରିନ୍ ଆଉଟ୍ ହେଇଗଲା। ବାକି ରହିଲା ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ସେ କ'ଣ ପାଇଁ ଏଇ ଜିନିଷଟା କଲେ, ତା ସାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ାକ ପୁଣି ବାହାରିବ।
ସାର୍, ସନ୍ଦେହ ତ ହେଉଛି ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ, ତେଣୁ ଏଇଥିରୁ କ'ଣ ସସ୍ପେନ୍ସ କିଛି ବାହାରିବ ନା ପୁଲିସକୁ ସସ୍ପେନ୍ସକୁ ବିଭିନ୍ନ ଆଙ୍ଗେଲରୁ କାଢ଼ିବାକୁ ପଡ଼ିବ?
ପୋଲିସ ସେଟା କାଢ଼ିବେ। ସେଟା ଏଥିରୁ କିଛି ଜାଣିହେବନି। ଏଠି କେବଳ ମେଜର ଜିନିଷ ହେଇଗଲା ଯେଉଁଟା କଣ୍ଟ୍ରୋଭର୍ସି ଥାଏ, କିଏ ମାରି ଦେଇଛନ୍ତି ନା ସେ ନିଜେ ନିଜକୁ ମାରିଛନ୍ତି, ଏଇଟା ଜଣାପଡ଼ିଗଲା ବର୍ତ୍ତମାନ। ସେ ନିଜେ ସେଲ୍ଫ ସୁଇସାଇଡାଲ ହ୍ୟାଙ୍ଗିଂ ହେଇଛି ଏଇଟା। ତେଣୁ ବର୍ତ୍ତମାନ ଆଉ ସବୁ ଜିନିଷ ପୋଲିସର ତଦନ୍ତରେ ଜଣାପଡ଼ିଯିବ।
ଓକେ, ଆପଣ ଶୁଣୁଥିଲେ କି ନିଜକୁ ନିଜେ ସେ ହ୍ୟାଙ୍ଗିଂ କରିଛନ୍ତି। ପ୍ରଶ୍ନ ଉଠୁଛି ଧର୍ମେନ୍ଦ୍ର ସାହୁ କାହିଁକି ନିଜକୁ ନିଜେ?
ଓକେ ଆଲୋକ, ଯାହା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି ସେ ବାବଦରେ ଆପଣ ସବିଶେଷ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କର ମୃତ୍ୟୁକୁ ନେଇକି ଯଦିଓ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ତାଙ୍କର ସମ୍ପୃକ୍ତିର ଅଭିଯୋଗ କରାଯାଉଥିଲା, ଏନେଇକି ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଯାହା ଘଟିଛି ସେଥିପାଇଁ ମୁଁ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ ଯେହେତୁ ତେଣୁ ସେ ମର୍ମାହତ। ବାକି ବିବାଦ କ'ଣ ମୁଁ ଜାଣିନି, ପରିବାରରୁ ତ କିଛି ଆସିନି ଏବଂ ବାକି ବିରୋଧୀ ଦଳ କ'ଣ କହୁଛନ୍ତି ସେ ନେଇ ମୁଁ ଉତ୍ତର ରଖିବାକୁ ଉଚିତ ମନେ କରୁନି ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ସେ ପ୍ରତିକ୍ରିୟା ରଖିଛନ୍ତି ସମୀର ଦାସ ଯେତେବେଳେ ତାଙ୍କର ସମ୍ପୃକ୍ତି କଥା ଅଭିଯୋଗ କରାଯାଉଛି। ଆଲୋକ, ୟାରି ଭିତରେ ଶବ ବ୍ୟବଚ୍ଛେଦ।
ଏକ ଘଟଣା ଯେଉଁ ଘଟିଛି, ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି, ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ଓକେ ଆଲୋକ, ଯାହା ପ୍ରତିକ୍ରିୟା ସମୀର ଦାସଙ୍କର ମଧ୍ୟ ଆପଣ ଶୁଣୁଥିଲେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯଦିଓ ଏକଥା ସ୍ପଷ୍ଟ କରାଯାଉଛି କି ଇଏ ଆତ୍ମହତ୍ୟା ବୋଲିକା, ଇଏ ନିଜେ ନିଜକୁ ଆତ୍ମହତ୍ୟା କରିଛନ୍ତି ଧର୍ମେନ୍ଦ୍ର, ଇଏ କଥା ସ୍ପଷ୍ଟ ହେଉଛି। ପୋଲିସ ବର୍ତ୍ତମାନ କୋଉ ଦିଗରେ ତଦନ୍ତ କରୁଛି ତାକୁ ଯଦିଓ ଦେଖିବା ପାଇଁ ବାକି ରହିଛି, କିନ୍ତୁ ଯୋଉ ଅଭିଯୋଗ କରାଯାଉଥିଲା ସମୀର ଦାସଙ୍କ ସମ୍ପୃକ୍ତି କଥା, ତାକୁ ନେଇକି ନିଜର ପ୍ରତିକ୍ରିୟା ସ୍ପଷ୍ଟ କରିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ସମୀର।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଧର୍ମେନ୍ଦ୍ରଙ୍କର ମୃତ୍ୟୁକୁ ନେଇକି ଗୋଟେ ସସ୍ପେନ୍ସ ରହୁଛି। ଯଦିଓ ସେ ଆତ୍ମହତ୍ୟା କରିଥିବା କଥା ପୋଷ୍ଟମର୍ଟମ ରିପୋର୍ଟ କହୁଛି, ତେବେ କାହିଁକି ସେ ଆତ୍ମହତ୍ୟା କରିବେ? ଏମିତି କ'ଣ ପରିସ୍ଥିତି ହେଲା ଯେ ସେ ଆତ୍ମହତ୍ୟା କରିବେ? ଏବଂ ମୃତ୍ୟୁ ପୂର୍ବରୁ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ମୃତ୍ୟୁ ପୂର୍ବରୁ ଯେଉଁ ମେସେଜ ସେ ପଠେଇଛନ୍ତି ସୋସିଆଲ ମିଡ଼ିଆରେ, ଏଇଟା ତ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ତାଙ୍କ ମୃତ୍ୟୁ ସହିତ କିଛି ରହସ୍ୟ ରହିଛି। କ'ଣ ସେ ରହସ୍ୟ, କାହା କଥା ସେ ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି? ଦୁଇ, ଏବଂ ଏଇ ଯେଉଁ ମୋବାଇଲଟି, ସେ ମୋବାଇଲରେ କ'ଣ ଗୁମର ଅଛି କି? ସେ ମୋବାଇଲର ଗୁମରକୁ ପୋଲିସ କାଢ଼ିପାରିବ କି? ମୋବାଇଲକୁ ଫୋରେନ୍ସିକକୁ ପଠାଯାଇଛି, ଫୋରେନ୍ସିକ୍ ଟିମ୍ ଏ ମୋବାଇଲର ତଥ୍ୟକୁ ରିଟ୍ରାଇଭ୍ କରିପାରିବ କି? ଯଦି ଏଇ ତଥ୍ୟ ସେଠି, କାରଣ ମୋବାଇଲଟା ବହୁତ ସମୟ ପରେ, ବହୁତ ବିଳମ୍ବ ପରେ ଏ ମୋବାଇଲଟାକୁ ଠାବ କରାଯାଇଥିଲା ଏବଂ ପୋଲିସର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଏ ପୁଲିସ ଏ ମୋବାଇଲକୁ ଠାବ କରିଥିଲା। ମୋବାଇଲ ଘରଠାରୁ 100 ମିଟର ଦୂରରେ ପଡ଼ିଥିଲା। ତେଣୁ ମୋବାଇଲ ଯେହେତୁ 100 ମିଟର ଦୂରରେ ପଡ଼ିଥିଲା, ସେ ନିଜେ ପକେଇ ଦେଇଥିଲେ। ଗୋଟେ ଲୋକ ନିଜେ କାହିଁକି ପକେଇବ? ଯଦି ସେ ତାଙ୍କର ମୋବାଇଲରେ କହୁଛନ୍ତି କି ମୃତ୍ୟୁ ପଛରେ ମୋବାଇଲରେ ଭିଡ଼ିଓ ଅଛି, ତାକୁ କଢ଼ାଯାଉ ସତ, ସେଥିରେ ଅନେକ ରହସ୍ୟ ସାମ୍ନାକୁ ଆସିବ। ମୁଁ ଗୋଟେ ପଲିଟିକାଲ ଇସ୍ୟୁ ପାଇଁ ମୋର ବ୍ୟକ୍ତିଗତ ଜୀବନ, ମୋ ପାରିବାରିକ ଜୀବନ ନଷ୍ଟ ହେଉଛି, ଏଇଟା ଉଗ୍ର ରୂପ ନେଲାଣି। ଯଦି ଏତେ କଥା ହିଣ୍ଟସ୍ ଦେଉଛି, ଜଣେ କାହିଁକି ପ୍ରମାଣଟାକୁ ଫୋପାଡ଼ି ଦେବ? ଜଣେ କାହିଁକି ମୋବାଇଲଟାକୁ ଜଙ୍ଗଲ ଭିତରକୁ ଫୋପାଡ଼ି ଦେଇ ତାପରେ ଆତ୍ମହତ୍ୟା କରିବ? ଯଦି ଏମିତି କରିବାର ଥିଲା, ତାହେଲେ ସେ ଏ ମୋବାଇଲରେ ପୂର୍ବରୁ ହିଣ୍ଟସ୍ ଦେଇନଥାନ୍ତେ।
ଓକେ ଆଲୋକ, ଯଦିଓ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ମୋବାଇଲରୁ କୌଣସି ପତ୍ତା ମିଳୁନଥିଲା, ଏବେ ମୋବାଇଲର ପତ୍ତା ମିଳିଛି, କିନ୍ତୁ ଯୋଉ ଭିଡିଓ କଥା ପୂର୍ବରୁ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର କହିଥିଲେ ସେ ଭିଡିଓ ମୋବାଇଲରେ ରହିଛି ନା ନାହିଁ ତାହା ପରବର୍ତ୍ତୀ ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହୋଇପାରିବ।
ତେଣୁ ମୋବାଇଲରେ ଯେଉଁ ଲୋକ ହିଣ୍ଟସ୍ ଦେଉଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ଆସୁଛି, ତା ମାନେ ମୋବାଇଲଟାକୁ।
ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।